ପଞ୍ଜୁରୀ ଭିତରେ ମାଛ ଚାଷ କଥାଟି ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। ତେବେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଏବେ ପଞ୍ଜୁରୀ ଭିତରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ତଥା ମତ୍ସ୍ୟ ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆୟ ବୃଦ୍ଧି ଓ ଜୀବନ ଜୀବିକା ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ ଥୁଆମୂଳ ରାମପୁର ସାନଛତ୍ରର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୋଟିଏ ବୃତ୍ତାକାର ଓ ଦୁଇଟି ଆୟତକାର ପଞ୍ଜୁରୀ ସ୍ଥାପିତ କରାଯାଇଛି। ମା ଖମ୍ବେଶ୍ୱରୀ ମତ୍ସ୍ୟ ସମବାୟ ସମିତି ଦ୍ୱାରା ଏହି ପଞ୍ଜୁରୀରେ ମାଛ ଯାଆଁଳା ଛଡ଼ାଗଲା। ଏହାକୁ ପ୍ରତିଦିନ ଖାଦ୍ୟ ଦେବା ସହ ପଞ୍ଜୁରୀ ସଫା ରଖିଲେ 3ରୁ 4 ମାସ ମଧ୍ୟରେ ଏହା 1 କେଜି ପର୍ଯ୍ୟନ୍ତ ବଢ଼ିବ। 30ରୁ 40 କେଜି ମାଛ ଉତ୍ପାଦନ କରାଯାଇପାରିବ ଓ ମାଛ ଆମଦାନୀ କରିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଗରୁ ହୀରାକୁଦ, ମାଲକାନଗିରି, ସୀତିଗୁଡ଼ା ଓ ଜଳଭଣ୍ଡାରରେ ଜାଲ ସହାୟତାରେ କେଜି ନିର୍ମାଣ କରାଯାଇ ଚାଷ କରାଯାଉଥିବା ବେଳେ ଏହି କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମେ ଏହି ଉପାୟ ପଦକ୍ଷେପ କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିବା ଯୁବପିଢ଼ିଙ୍କୁ ମଧ୍ୟ ଏହା ଆକୃଷ୍ଟ କରିବା ସହ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନର ସହାୟକ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଦ୍ରୌପଦୀ ମାଝୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କଳାହାଣ୍ଡି।
ଆଜି କଣ ଯେହେତୁ ନିଆରା ପ୍ରକାର ଗୋଟେ ମାଛ ଚାଷ ହଉଛି ଜଳଭଣ୍ଡାର ଭିତରେ, ତାର ଉପରେ କଣ କହିବେ?
ଆକ୍ଚୁଆଲି ଏଟା ଆମର କୁହାଯାଏ cage culture, pisciculture in cages। ଏଠି ଆମର ଯୋଉଠି ଏଟା ଆକ୍ଚୁଆଲି ମାଛର ବ୍ରଏଲର ଚାଷ ବୋଲିକିନା ଗୋଟେ ଆମେ ସର୍ଟକଟରେ କହିପାରବା, ବୁଝିଲେ କି ନାଇଁ? ତ ଏଠି ଆମର ସରକାର ଦେଇଥିଲେ 22,50,000 ଟଙ୍କା, ଟୋଟାଲ ପ୍ରୋଜେକ୍ଟ କଷ୍ଟ 30 ଲକ୍ଷ, ଆଉ ବେନିଫିସିଆରୀ ସେୟାର ରହୁଛି 7,50,000 ଟଙ୍କା। ଏଇ ଆମର କେଜ୍ଟା ଟୋଟାଲ ହେଇଛି 15 ଲକ୍ଷ ଟଙ୍କାରେ, ଆଉ 7,50,000 ଟଙ୍କା ଯୋଉ ରହିଲା ସରକାରୀ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ, ସେଇଟା ଯାଆଁଳ ଆଉ ଖାଦ୍ୟ ହିସାବରେ ଯୋଗାଇ ଦିଆହବ।
ମୋ ନାଁ ଅରୁଣ କୁମାର ବେହେରା। ମୁଁ ଯିଏ ଏଠି ଜଏନ୍ କରିଛି ଡେପୁଟି ଡାଇରେକ୍ଟର ଫିସରିଜରେ ଆମର ଭବାନୀପାଟଣା। ଆଉ ଏଠି ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବର୍ତ୍ତମାନ ନୂତନ ପଦକ୍ଷେପ ନେଇଛୁ, ଯେଉଁଟାକି ପଞ୍ଜୁରୀ ଭିତରେ ମାଛ ଚାଷ ବା ଯେଉଁଟା କେଜ୍ କଲଚର କୁହାହେଉଛି। ଆଉ ଏଥିରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି PFCS member, ସେମାନେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ମେମ୍ବରମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆଉ ସେମାନଙ୍କ ପାଇଁ ପ୍ରଥମ ପାଇଁ ଗୋଟେ ପଦକ୍ଷେପ ନିଆହେଇଛି। ଆଉ ଏଥିରେ ଆମେ ବର୍ତ୍ତମାନ ଅମୁର କାର୍ପ ଆଉ ଜଳଙ୍ଗ ମାଛ ବର୍ତ୍ତମାନ ଚାଷ କରିବୁ। ଆଉ ତାପରେ ଗୋଟେ ବର୍ତ୍ତମାନ ଏଇ ପ୍ରୋଜେକ୍ଟଟା ବର୍ତ୍ତମାନ ନିଆହେଇଛି, ଗୋଟେ ପାଇଲଟ ପ୍ରୋଜେକ୍ଟ ଭଳିଆ ଆମେ ଏଠି ବର୍ତ୍ତମାନ ବ୍ୟବହାର କରୁଛୁ। ତାପରେ ଏଇ ଅଞ୍ଚଳରେ ଆହୁରି ବହୁତ ଗୁଡ଼ିଏ କେଜ୍ ବର୍ତ୍ତମାନ ଲାଗିବ ଏଠି।
ଧର୍ମଗଡ଼ରୁ ସନୋଜ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।